ଅଛି, ପୂର୍ବରେ ଥରେ କଣ କରିଥିଲେ? 1ରୁ 10 ଯାଏ ସଂଖ୍ୟା ଜାଣିଥିଲେ, ମନେ ଅଛି? ଭିତରେ 1 ଠାରୁ 10 ଯାଏ ସଂଖ୍ୟା ଜାଣିଥିଲେ। ଏବେ ଆମେ 1ରୁ 10 ଯାଏ ସଂଖ୍ୟା ନେଇକି ଆମେ ମିଶାଣ ଶିଖିବା। ଇଏ ମୋର କେତେଟା ଆଙ୍ଗୁଠି ଅଛି? 5ଟା। ଏ ହାତରେ କେତେଟା ଆଙ୍ଗୁଠି?
10ଟା।
5 5 କେତେ ହେଲା? କେମିତି ଜାଣିଲ? 1, 2, 3, 4, 5, 6, 7, 8, 9, 10। ତାହେଲେ କେତେ ହେଲା? ମୁଁ କହିବି, ଏଠି ମୋର କେତେଟା ଆଙ୍ଗୁଠି ଅଛି?
2ଟା।
2ଟା। ଏଠି କେତେଟା ଆଙ୍ଗୁଠି?
2ଟା।
ତାହେଲେ କେତେ ହବ ମିଶେଇଲ? 1, 2, 3, 4।
ଗୋଟେ ବାଜିଲାକୁ ବସିବି।
କେତେ ହେଲା? 5। ତାହେଲେ 2ରେ 3 ମିଶିଲେ କେତେ? 5। ମୁଁ କହିବି, ଇଏ କେତେଟା ଆଙ୍ଗୁଠି ଅଛି?
6।
ଗୋଟିଏ। ଇଏ କେତେଟା ଆଙ୍ଗୁଠି ଅଛି? ଚାରିଟା। ତାହେଲେ ମିଶ କେତେ ହଉଛି? 1,
ଆଜି ସେ ଆସିବ, ତାଙ୍କର ଅନୁସୂୟା ସରିଲାଣି ନା ସରିନି?
4, 5।
ଆଜି ଆସିବନି।
ଜାଣି ହେଲା? ଆକୁ କୁହନ୍ତି ମିଶାଣ।
କାଲି ଟାଇମ୍ ହବ ଯଦି ଆସିବେ, ଆଜି ବୋଧେ ଆସିବେ।
ମିଶାଣ।